दबी दबी सी हंसी होठों पे फंसी है, गुदगुदी कर रही हवा।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Welcome back my channel Sai Arpita.Situ. ମୁଁ ସାଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଚଟପଟିଆ ନୂଆ ବ୍ଲଗ୍କୁ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ଭିଡ଼ିଓ ସେୟାର କରିବାକୁ ଯାଉଛି। ସେଇଟା ହେଲା ଆଳୁ ପରଟା କେମିତି ତିଆରି କରିବା ଅଳ୍ପ ସମୟ ଭିତରେ ଆଉ ଖୁବ୍ ସହଜ ଉପାୟରେ କେମିତି ଆଳୁ ପରଟା କରିବା। ଦେଖନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି କିଛି ଅଟା ନେଇଯାଇଛି ଭଲ ଭାବେ ଚକଟିକି। ଆଉ ଅଟା ଚକଟିଲା ବେଳେ ସେଥିରେ ଅଳ୍ପ ଟିକେ ତେଲ ଆଉ ଟିକେ ଲୁଣ ପକାଇକି ଭଲ ଭାବେ ଦେଖନ୍ତୁ ଚକଟି ଦେଇଛି ପୁରା ନରମ କରିକି। ଆକୁ ଆପଣ ଚକଟିକି ଅଧଘଣ୍ଟା ପାଇଁ ରଖିଦେବେ। ସେ ଅଧଘଣ୍ଟା ପାଇଁ ରଖିଦେବେ, ତାପରେ ଆପଣ ଆଳୁ ପରଟାର ପ୍ରୋସେସ୍ ଷ୍ଟାର୍ଟ କରିବେ। ଆଉ ଏଠି ନେଇଛି କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦାକୁ ଛୋଟ ଛୋଟ କରିକି କାଟିକି ନେଇଛି, ଆଉ ପିଆଜକୁ ବି ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଏଠି କିଛି ସିଝା ଆଳୁ ନେଇଛି। ଆପଣ ଯେତେଟା ବି ଆଳୁ ନେଇପାରିବେ। ମୁଁ ଏଠି 4ଟା ଆଳୁ ନେଇଛି। ଆଉ ଆପଣ ଯେତିକି କରିବେ ସେଇ ଅନୁସାରେ ଆପଣ ଆପଣଙ୍କର ସବୁ ନେବେ। ମୁଁ ଦେଖନ୍ତୁ ଏତିକି ନେଇଛି। ଆଉ ମସଲା ପାଇଁ ନେଇଛି ଏଠି ଚାଟ୍ ମସଲା, ଏଭରେଷ୍ଟର ଚାଟ୍ ମସଲା ନେଇଛି, ଆଉ ଲଙ୍କା ଗୁଣ୍ଡ, ଏଇଟା ଧନିଆ ପାଉଡ଼ର। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ପ୍ରଥମେ ଆମେ ଆକୁ ସବୁ ଚକଟି ଦେବା ପରଟା ବନେଇବା ପାଇଁ, ତା ପୁରଟା ବନେଇବା। ଆଳୁ, ପିଆଜ। ମୁଁ ଏଠି ଅଳ୍ପ କଞ୍ଚା ଲଙ୍କା ନେଇଛି। ଆପଣମାନଙ୍କୁ ଯଦି ବେଶୀ ରାଗ ଦରକାର ତାହେଲେ ଆପଣ ଅଧିକ କଞ୍ଚା ଲଙ୍କା ନେଇପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ନାହିଁ ତାହେଲେ ଆପଣ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବ୍ରେକଫାଷ୍ଟ ଆଉ ଡିନରରେ ଆଳୁ ପରଟା ଖାଇବା ପାଇଁ ବହୁତ ଭଲ ଲାଗେ, ବିଶେଷ କରି ବର୍ଷା ଦିନେ। ଏବେ ତ ଯେଉଁ ଗରମ ହେଉଛି, ଖରା ଦିନେ ତ ଏସବୁ ଅଏଲି ଫୁଡ଼୍ ଖାଇବା ପାଇଁ ଜମା ବି ଇଚ୍ଛା ହେବନି। ତଥାପି ବେଳେବେଳେ ପାଟି ସୁଆଦିଆ ପାଇଁ ତ ଖାଇବାକୁ ପଡ଼ିବ। ଆପଣ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆପଣଙ୍କର ଯେତିକି ଦରକାର ଆପଣ ସେତିକି ସେତିକି ପକାଇବେ। ଆପଣଙ୍କର ଆଳୁର ପରିମାଣ ଅନୁସାରେ ସେସବୁ ପକାଇବେ। ଆଉ ଏଠି ମୁଁ ଚାଟ୍ ମସଲା ନେଇଛି। ଆପଣମାନଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଅଛି ତାହେଲେ ଆପଣ ତାକୁ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଆଳୁ ପୁର ବନେଇବା ପାଇଁ ଏଥିରେ ସବୁ ନେଇଗଲି। ତାକୁ ଆମେ ଭଲ ଭାବେ ଚକଟି ଦେବା। ମୁଁ ଏଠି ଏଇ ପ୍ରୋସେସ୍ରେ ଆଳୁ ପରଟାଟା କରୁଛି, ଏମିତି ଚକଟିକି। ଯଦି ଆପଣମାନେ ଚାହିଁବେ ତାହେଲେ ଆପଣ ଆଳୁଟାକୁ ବଘାରିକି ତେଲରେ କରିପାରିବେ, କିନ୍ତୁ ସେଇ ତେଲରେ ଆଳୁ ବଘରା ଅପେକ୍ଷା ଏମିତି କଞ୍ଚା ବାଲା ହିଁ ଭଲ ଲାଗେ। ଏମିତି ନର୍ମାଲ୍ ପିଆଜ, କଞ୍ଚା ଲଙ୍କା ହେରିକା ପକେଇକି କଲେ ବହୁତ ଟେଷ୍ଟି ଲାଗେ ଆଳୁ ପରଟା। ଆଉ ଆପଣମାନଙ୍କୁ ଯଦି ଏମିତି ପସନ୍ଦ ନୁହେଁ ତାହେଲେ ଆପଣ ତେଲରେ ଆଳୁକୁ ଯେମିତି ଆଳୁ ଭର୍ତ୍ତା କଲାବେଳେ ବଘରା ହୁଏ ସେମିତି ବଘାରିକି ଆଳୁ ପୁର ବନେଇ ପାରିବେ। ଦେଖନ୍ତୁ, ତାକୁ ଆମେ ପୁରା ଭଲ ଭାବେ ଚକଟି ଦେବା। ଆପଣମାନଙ୍କୁ ମୋ ଆଳୁ ପରଟାର ରେସିପି କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ମୋ ପ୍ରୋସେସ୍ରେ ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆଳୁ ପରଟାର ଫୁଲ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଦେଖନ୍ତୁ, ଏଠି ଆମର ଆଳୁଟା ଭଲ ଭାବେ ହେଇଗଲା। ଏଠି ଭଲ ଭାବେ ଆଳୁଟାକୁ ଚକଟି ଦେଇଛି। ଏଥର ଆମର ଆଳୁ ପରଟା ପାଇଁ ଆଳୁ ପୁର ପ୍ରସ୍ତୁତ ହେଇଗଲା। ତାପରେ ଆମେ କ'ଣ କରିବା? ତାପରେ ଆମେ ଆଳୁ ପରଟା କେମିତି ବନେଇବା ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏଠି ଅଧଘଣ୍ଟା ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ, ଆମ ଅଟାଟା ଚକଟା ହେଇକି ଯେଉଁ ଥୁଆ ହେଇଥିଲା ଅଧଘଣ୍ଟା ହେଇଯାଇଛି, ବହୁତ ସଫ୍ଟ ବି ହେଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଚକଟିକି ଆପଣ ନିଶ୍ଚୟ ଅଧଘଣ୍ଟା ରଖିବେ, ନହେଲେ ପରଟା ଜମା ବି ସଫ୍ଟ ହେବନି। ତାପରେ ଏଠି ଆଳୁ ପୁର ବି ରେଡ଼ି ଆଳୁ ପରଟା ପାଇଁ, ଦେଖିପାରୁଥିବେ। ଆଉ ଏଠି ମୁଁ କିଛି ଅଟା ନେଇଛି।
ପରଟା ବେଲିବା ପାଇଁ। ଆଉ ଘରେ ଥିବା ଖୁବ୍ କମ୍ ଜିନିଷରେ ଆପଣ ସହଜରେ ଆଳୁ ପରଟା ବନେଇକି ଖାଇପାରିବେ। ଏଥିପାଇଁ କିଛି ବି କଷ୍ଟ କରିବାକୁ ପଡ଼ିବନି। ଆଉ ଆଳୁ ପରଟାରେ ଆଉ କିଛି ତରକାରୀ ବି ଦରକାର ନାହିଁ। ଆପଣ ସସ୍ କିମ୍ବା ଘରେ ଥିବା ଆଚାର, ଯେକୌଣସି ଆଚାର ବି ହେଉ, ତାକୁ ଲଗେଇକି ଖାଇପାରିବେ। ଚାଲନ୍ତୁ, ଏବେ ମୁଁ କେମିତି ବେଲୁଛି ଦେଖନ୍ତୁ। ଏଠି ବେଲଣା ପିଢ଼ା ବି ନେଇଯାଇଛି। ଏବେ ଆମେ ଅଟାକୁ ଗୋଲ କରି ତାକୁ ବେଲିବା। ମୁଁ ଏଠି ଅଟା ଚକଟାକୁ ସବୁ ଗୋଲ ଗୋଲ କରିକି ତାକୁ ସେପ୍ ଦେଇଦେଇଛି। ତାପରେ ଦେଖନ୍ତୁ, ମୁଁ କେମିତି ତା ଭିତରେ ଆଳୁ ପୁର ପଶାଉଛି ଆଉ ତାକୁ କେମିତି ସହଜ ଉପାୟରେ ବେଲୁଛି। ଦେଖନ୍ତୁ, ପ୍ରଥମେ ଗୋଳାକୁ ଏମିତି କରିବେ, ଏମିତି ସେପ୍ କରିବେ ପ୍ରଥମେ ତାକୁ। ଯେମିତି ଆମେ ଘରେ ନର୍ମାଲି ମଣ୍ଡା ପିଠା ବନାନ୍ତି, ସେମିତି ତାକୁ ସେପ୍ ଦେଇଦେବେ ଅଟା ଗୋଳାକୁ। ଦେଖନ୍ତୁ, ତାପରେ କିଛି ଆଳୁ ପୁର ନେଇକି ଏଥିରେ ରଖିଦେବେ। ତାପରେ କ'ଣ କରିବେ, ତାକୁ ଏମିତି କରିବେ। ମଣ୍ଡା ପିଠାର ପ୍ରୋସେସ୍ ତ ସମସ୍ତଙ୍କୁ ଜଣାଥିବ। ଆଉ ଆଳୁ ପରଟା ଆପଣ ବିଭିନ୍ନ ପ୍ରକାର ସେପ୍ କରିପାରିବେ। ମୁଁ ଏଇଟା ଗୋଲ କରିବି ବୋଲି ଏମିତି ମଣ୍ଡା ପିଠା ଟାଇପ୍ର ତାକୁ ସେପ୍ ଦେଉଛି। ଆପଣ ଚାହିଁଲେ ଚାରିକଣିଆ କରିପାରିବେ, ଯେଉଁ ଷ୍ଟାଇଲ୍ରେ ବି କରିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆମର ସାଇଜ୍ ହେଲାନି, ତଥାପି ତାକୁ ସାଇଜ୍ରେ ଆମେ ବେଲିବା। ଏମିତି କରିକି ସବୁ ନେଇଯିବେ, ସବୁ ଗୁଡ଼ା ତାକୁ ଏମିତି ସେପ୍ କରିଦେବେ। ଦେଖନ୍ତୁ, ତାପରେ ଏବେ ଆମେ ତାକୁ ଆସ୍ତେ ଆସ୍ତେ ବେଲିବା। କିଛି ଅଟା ନେଇଯିବେ। ଅଟା ଟିକେ ଅଧିକ ନେବେ, ନହେଲେ ଆମର ଅଟା ଗୋଳାଟା ଟିକେ ଲାଗି ଲାଗି ଯିବ। ଦେଖନ୍ତୁ, ଫାଷ୍ଟ ନେଇଯିବା। ତାପରେ ଆପଣ କ'ଣ କରିବେ, ତାକୁ ହାଲକେଇକି ବେଲିବେ ଏମିତି। ଦେଖନ୍ତୁ, ବେଲଣ କାଠିର ଏଇ ସାଇଡ଼ରୁ ଏମିତି ଧୀରେ ଧୀରେ ତାକୁ ବେଲିବେ, ଯେମିତିକି ଆଳୁ ପୁରଟା ନ ବାହାରିଯିବ। ଦେଖନ୍ତୁ, ମୁଁ କେମିତି ବେଲୁଛି ଧୀରେ ଧୀରେ। ସାଇଜ୍ କରି କରି ବେଲିବେ। ଜୋରରେ ବେଲିଲେ ଆଳୁ ପୁରଟା ବାହାରିଯିବ, ପରଟାଟା ବି ଭଲ ହେବନି। ତେଣୁକରି ଆପଣ ଦେଖିକି ତାକୁ ଧୀରେ ଧୀରେ ବେଲିବେ। ଦେଖନ୍ତୁ, ମୋର ବି ବେଲା ସରିଯାଇଛି। ମୁଁ ଏଡ଼ିକିଟେ ସେପ୍ କରିଛି, ଆପଣ ଚାହିଁଲେ ତାକୁ ବଡ଼ ବି କରିପାରିବେ, ଆପଣଙ୍କର ଯେମିତି ପସନ୍ଦ ଆପଣ କରିବେ। ତାପରେ ବାକି ସବୁ ଗୁଳାକୁ ଏମିତି ସେପ୍ କରିକି ଏମିତି ପ୍ରୋସେସ୍ରେ ବେଲିଦେବା। ତାପରେ ପରଟା ସେକିବା। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ଦେଖନ୍ତୁ, ମୁଁ ଏଇଠି ମଣ୍ଡା ସେପ୍ର, ମଣ୍ଡା ପିଠା ସେପ୍ର ଗୋଲ ଗୁଡ଼ାକୁ ବେଲିକି ଏଇଠି ସବୁ ପରଟା ବନେଇ ଦେଇଛି, ପରଟା ପାଇଁ ରେଡ଼ି କରିଦେଇଛି। ଏବେ ଖାଲି ସେକିବା ତାକୁ କେମିତି ତେଲରେ ଦେଖିବା। ଆଉ ଆପଣମାନେ ବି ସେମିତି ମଣ୍ଡା ପିଠା ଆକୃତିର ଗୋଲ କରି ସେଥିରେ ପୁର ପଶାଇ ଏମିତି ଗୋଲ ଗୋଲ କରି ବେଲି ପାରିବେ। ଯେମିତି ବି ଆପଣ ଚାହିଁବେ, ଯେଉଁ ଆକୃତିର ବି ନେଇପାରିବେ। ମୁଁ ଏଠି ଗୋଲ ଗୋଲ କରି ସବୁ ପରଟା ବେଲି ଦେଇଛି। ଏଠି ପରଟା ବେଲିବା ଭିତରେ ମୁଁ ଏଠି ତାୱା ବସେଇ ଦେଇଥିଲି ଗରମ ହେବା ପାଇଁ, ଆଉ ତାୱା ବି ଏବେ ପୁରା ଗରମ ହେଇଯାଇଛି। ପ୍ରଥମେ ତାୱାରେ ଅଳ୍ପ କିଛି ତେଲ ପକାଇଦେବା, ବେଶୀ ପକାଇବାନି, ଅଳ୍ପ କିଛି ପକାଇବା। ତାକୁ ଟିକେ ଚାରିଆଡ଼େ ଦେଇଦେବା। ତାପରେ ଆମେ ବେଲିକି ରଖିଥିବା ପରଟାକୁ ପକାଇଦେବା। ଦେଖନ୍ତୁ, ମୋର କେମିତି ସାଇଜ୍ରେ ଗୋଲ ହେଇଛି ପରଟା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ସେକିବା। ଆପଣ ପରଟାକୁ ଘିଅ କିମ୍ବା ରିଫାଇନ୍ ତେଲ ଯେଉଁଥିରେ ବି କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ବି ନେଇପାରିବେ। ତାପରେ ପ୍ରଥମେ ତେଲ ଆପଣଙ୍କୁ ଘିଅ କିମ୍ବା ତେଲ ଯେଉଁଥିରେ ବି ପସନ୍ଦ, ଆପଣ ସେସବୁ ଜିନିଷ ୟୁଜ୍ କରିପାରିବେ।
ଦେଖନ୍ତୁ, ଆସ୍ତେ ଆସ୍ତେ ପରଟା କେମିତି ନାଲି ହେଇ ଆସୁଛି। ଆଉ ଏଇଟା ପୁରା ନାଲି ହେଲା ପରେ ବି ଆପଣ ତାକୁ କାଢ଼ିଦେବେ। ଭଲ ବାସ୍ନା ବି ଆସୁଛି। ଆପଣମାନଙ୍କ ପାଖକୁ ତ ବାସ୍ନା ପହଞ୍ଚି ପାରୁନି, କିନ୍ତୁ ମୁଁ ସେ ବାସ୍ନାକୁ ପୁରା ଉପଭୋଗ କରୁଛି। ଆପଣମାନେ ବି ଘରେ ଏମିତି ତିଆରି କରନ୍ତୁ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏଠି ଆମର ଦେଖିପାରୁଥିବେ ପରଟାଟି କେମିତି ନାଲି ନାଲି ହେଇ ଆସିଲାଣି। ଆଉ ତାପରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦୁଇ ପଟ ଆମର ପୁରା ହେଇଗଲାଣି, ତାକୁ ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି ଗରମା ଗରମ ଆଳୁ ପରଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଆଳୁ ପରଟାକୁ କିଛି ସସ୍ ଆଉ ଯେଉଁ ଆଳୁ ପୁର ବନେଇବା ପାଇଁ ଯେଉଁ ଆଳୁ ଚକଟା ନେଇଥିଲି, ସେଥିରୁ ମୋର କିଛି ପୁର ବଳିଥିଲା, ତ ସେଇଟା ବି ଆପଣ ତା ସହିତ ନେଇକି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣ ଏହାକୁ ଡିନର୍ କିମ୍ବା ବ୍ରେକଫାଷ୍ଟ ଯେଉଁଥିରେ ବି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। Yummy yummy. କେମିତି ଲାଗିଲା ମୋ ରେସିପି ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନିଆରା ଦମଦାର ଚଟାପଟ ଚଟପଟା ରେସିପି ଭିଡ଼ିଓ ନେଇ ଆସିବି। ସେତେଦିନ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ।